ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ତୁମମାନଙ୍କର ସାହିତ୍ୟର ପ୍ରଥମ ଅଧ୍ୟାୟ ବର୍ଷା ବିଷୟର ଅଭ୍ୟାସ କାର୍ଯ୍ୟର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ଚାଲ ପିଲାମାନେ, ଅଭ୍ୟାସ କାର୍ଯ୍ୟ ଦେଖିବା। ଅଭ୍ୟାସ କାର୍ଯ୍ୟ କଣ ରହିଛି ଦେଖ। ଆମର ପ୍ରଥମ ପ୍ରଶ୍ନ ଏଇଠି ଆସିଗଲା। ଅଭ୍ୟାସ କାର୍ଯ୍ୟ ପ୍ରଥମ ପ୍ରଶ୍ନ କଣ ରହିଛି ଦେଖ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। 1 ନମ୍ବର କ କଣ ଦେଇଛି? ବର୍ଷରେ କେତୋଟି ଋତୁ ଆସେ? କଣ ଉତ୍ତର ଲେଖିବ? ବର୍ଷରେ 6ଟି ଋତୁ ଆସେ। 1 ନମ୍ବର କ ର ଉତ୍ତର କଣ ଲେଖିବ? 6ଟି ଋତୁ। ଖ ନମ୍ବର କଣ ଦେଇଛି ଦେଖ ପିଲାମାନେ। 1 ନମ୍ବର ଖ, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ ପିଲାମାନେ? ଏହାର ଉତ୍ତରରେ କଣ ଲେଖିବ? ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଗ ନମ୍ବର ପ୍ରଶ୍ନ କଣ ରହିଛି ଦେଖ। ମେଘମାନେ କେଉଁଠି ମିଳିତ ହୁଅନ୍ତି? ଏହାର ଉତ୍ତର କଣ ଲେଖିବ ପିଲାମାନେ? ମେଘମାନେ ଶୂନ୍ୟ ପଥରେ ବା ଆକାଶରେ ମିଳିତ ହୁଅନ୍ତି। ଘ ନମ୍ବର ପ୍ରଶ୍ନ କଣ ରହିଛି ଦେଖ। ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ପୃଥିବୀ ସୂର୍ଯ୍ୟଙ୍କର ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। ବର୍ତ୍ତମାନ ଉ ନମ୍ବର ପ୍ରଶ୍ନ ଦେଖିବା କଣ ରହିଛି। ଖୌଦ୍ୱତେ କେତେବେଳେ ଉଡି ବୁଲେ? ଏହାର ଉତ୍ତର କଣ ଲେଖିବ ପିଲାମାନେ? ଖୌଦ୍ୱତେ ସନ୍ଧ୍ୟା ବେଳେ ଉଡି ବୁଲେ। 1 ନମ୍ବର ସରିଲା। ବର୍ତ୍ତମାନ ଚାଲ 2 ନମ୍ବର ଯିବା। 2 ନମ୍ବର ପ୍ରଶ୍ନ ଗୁଡିକ କଣ ରହିଛି ଦେଖ ପିଲାମାନେ, ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ କଣ ଦେଇଛି? ମେଘମାଳା କିପରି ଭାବରେ ଜଳ ବର୍ଷା କଲେ? ଏହାର ଉତ୍ତରରେ କଣ ଲେଖିବ ନା, ମହାଶୂନ୍ୟରେ ମେଘମାନେ ବିଜୁଳି ଓ ଘଡଘଡି ଶବ୍ଦ ସହ ମିଳିତ ହୋଇ ପରେ ପରେ ଭୀଷଣ ଶବ୍ଦ କରି ମେଘମାଳା ଜଳ ବର୍ଷା କଲେ। ଖ ନମ୍ବର ପ୍ରଶ୍ନ କଣ ରହିଛି ଦେଖ। ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ଉତ୍ତର କଣ ଲେଖିବ? 2 ନମ୍ବର ଖ ଲେଖିବ, ଗର୍ଜନ୍ତି ଆବରଣୀ ପାଣି, ଏଠାରେ ବେଙ୍ଗ ଗର୍ଜିବା କଥା କବି କହିଛନ୍ତି। ଏତିକି ଲେଖିଲେ ମଧ୍ୟ ସଠିକ ଉତ୍ତର ହବ। କିନ୍ତୁ ଏହାପରେ ତୁମେ ମଧ୍ୟ ଲେଖିପାରିବ, ବର୍ଷାର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟର ଚତୁଃପାର୍ଶ୍ୱରେ ମିଳିତ ହୋଇ ଗର୍ଜନ ବା ରାବ କରନ୍ତି। ତାପରେ ଗ ନମ୍ବର ପ୍ରଶ୍ନକୁ ଯିବା। ଗ ନମ୍ବର ପ୍ରଶ୍ନ କଣ ଦେଇଛି? ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? କଣ ଲେଖିବ? ଏହି କବିତାରେ ପୃଥିବୀ ବା ମହିକୁ ରାଜା ବୋଲି କୁହାଯାଇଛି। ଏଇଟା ହଉଛି ଗ ନମ୍ବରର ଉତ୍ତର। ଘ ନମ୍ବର କଣ ରହିଛି ଦେଖ ପିଲାମାନେ। ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ନା, ବର୍ଷା ଋତୁରେ ପୃଥିବୀ ଶସ୍ୟ ସମ୍ପଦରେ ଭରପୁର ହୋଇଥାଏ। ବର୍ଷା ଋତୁର ଜଳଦାନ ଫଳରେ ବିଭିନ୍ନ ପ୍ରକାରର ଖାଦ୍ୟ ଶସ୍ୟ ଉତ୍ପନ୍ନ ହୁଏ। ପ୍ରାଣୀ ଓ ଉଦ୍ଭିଦ ଜଗତର ଜଳକଷ୍ଟ, ଖାଦ୍ୟଭାବ ଦୂର ହୁଏ। ତେଣୁ କବି ବର୍ଷା ଋତୁକୁ ସମସ୍ତ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି କହିଛନ୍ତି। ଉଁ ନମ୍ବର ପ୍ରଶ୍ନକୁ ଯିବା। କଣ ରହିଛି ଦେଖ ପିଲାମାନେ। ମୟୂର କାହାକୁ ଚାହିଁ ନୃତ୍ୟ କରେ? କଣ ଲେଖିବ? ମୟୂର ଗିରି ଶିଖରରେ ଥିବା ମେଘକୁ ଚାହିଁ ନୃତ୍ୟ କରେ। ଉଁ ନମ୍ବର ପ୍ରଶ୍ନର ସଠିକ ଉତ୍ତର। ତ ନେକ୍ସଟ ପ୍ରଶ୍ନ କଣ ରହିଛି ଚାଲ ଯିବା। 2 ନମ୍ବର ସରିଲା, ଆମର 3 ନମ୍ବର ଆରମ୍ଭ ହେଲା। 3 ନମ୍ବର କଣ ଦେଇଛି ପିଲାମାନେ? ସରଳ ଭାଷାରେ ବୁଝାଇ ଲେଖ। 3 ନମ୍ବର କ କଣ ଦେଇଛି? ମହିମଣ୍ଡଳ ଦୁଃଖ ଚାହିଁ ଜଳେ ଛାଡ଼ିଲା ତୋଷ ହୋଇ। ଏଇଟାକୁ ପିଲାମାନେ ଆମେ କଣ କରିବା? ସରଳ ଭାଷାରେ ବୁଝାଇ ଲେଖିବା। ତ ଚାଲ କଣ ଲେଖିବ? ମହିମଣ୍ଡଳ ଡଟ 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 ତୋଷ ହୋଇ। ଏବେ ଆସିବ ମେନ୍ ପଏଣ୍ଟକୁ। ଉଦ୍ଧୃତାଂଶଟି କବି ଜଗନ୍ନାଥ ଦାସଙ୍କର ରଚିତ ବର୍ଷା କବିତାରୁ ଆନିତ। ପୃଥିବୀର ଦୁଃଖ ଦେଖି ମେଘ କିପରି ଜଳଦାନ କରେ ତାହା ଏଠାରେ ବର୍ଣ୍ଣିତ। ପ୍ରଚଣ୍ଡ ରୁଦ୍ରତାପ ବା ସୂର୍ଯ୍ୟତାପ ପୃଥିବୀ 8 ମାସ ଧରି ସନ୍ତପିତ ହୋଇଥାଏ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଏହି ଋତୁ ଜଳଦାନ କରି ପୃଥିବୀକୁ ଶସ୍ୟ ଶ୍ୟାମଳା କରେ। ତେଣୁ ଜୀବଜଗତ 6 ଋତୁ ମଧ୍ୟରେ ବର୍ଷା ଋତୁକୁ ଶ୍ରେଷ୍ଠ ବୋଲି କହିଥାନ୍ତି। ଶୂନ୍ୟ ଆକାଶବ୍ୟାପୀ ମେଘମାଳ ଚାରିଆଡେ ଘୋଟିଯାଏ। 8 ମାସ ଧରି ପ୍ରଖର ସୂର୍ଯ୍ୟତାପରେ ଭୂପୃଷ୍ଠର ସମସ୍ତ ଜଳରାଶି ବାଷ୍ପୀଭୂତ ହୋଇ ପୃଥିବୀ ଶୁଷ୍କ ହୋଇଯାଇଥାଏ। ବର୍ଷା କାଳର ଆଗମନରେ ସୂର୍ଯ୍ୟତାପର ପ୍ରଖରତା କମ ହୋଇଥାଏ ଓ ପୃଥିବୀବାସୀ କଷ୍ଟନାଶ ହୁଏ। ପୃଥିବୀ ଦୁଃଖ ଦେଖି ମେଘ କରୁଣାପୂର୍ଣ୍ଣ ହୃଦୟରେ ଜଳଦାନ କରେ। ଘୋର ଗର୍ଜନ କରି ମେଘମାଳ ଜଳ ବରସିଥାନ୍ତି। କବି ମଧୁସୂଦନ ଦାସ ଲେଖିଛନ୍ତି, ବାନ୍ଧବ ଅଟେ ତରୁଲତା, ବାନ୍ଧବ ଅଟେ ତରୁଲତା ଜୀବର, ପ୍ରକାଶଇ କରୁଣା ସେ ନିରନ୍ତର। ଏତିକି ଲେଖିବ। ଏତିକିରେ ତୁମର ସରଳାର୍ଥ ସରିବ। ଯୋଉମାନେ ନ ଲେଖିଛ ଭିଡିଓକୁ ଷ୍ଟପ୍ କରିକି ପିଲାମାନେ ଲେଖିନିଅ। ଏହାପରେ ଆମେ ଖ ନମ୍ବର ସରଳାର୍ଥକୁ ଯିବା। ତ ଚାଲ ଖ ନମ୍ବର ସରଳାର୍ଥକୁ ଯିବା। ଖ ନମ୍ବର କଣ ରହିଛି ଦେଖ ପିଲାମାନେ। ଅଳପ ନଦୀ ଏ ପୁରିଲେ ଲହରୀ ମତେ ଉଛୁଳିଲେ। ତ ଏହାକୁ ସରଳ ଭାଷାରେ ବୁଝାଇ ଲେଖିବ। କଣ ଲେଖିବ ନା, ଅଳପ ନଦୀଏ ଡଟ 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 ଉଛୁଳିଲେ ଉଦ୍ଧୃତାଂଶଟି କବି ଜଗନ୍ନାଥ ଦାସଙ୍କର ଲିଖିତ ବର୍ଷା କବିତାରୁ ଉଦ୍ଧୃତ। ଏଠାରେ କବି ବର୍ଷା କାଳର କ୍ଷୁଦ୍ର କ୍ଷୁଦ୍ର ନଦୀର ଅବସ୍ଥା ସମ୍ପର୍କରେ ଆଲୋକପାତ କରିଛନ୍ତି। ବର୍ଷା ଋତୁ ଆସିବା ମାତ୍ରେ ଚାରିଆଡେ ଅନବରତ ବର୍ଷା ହୋଇଥାଏ। ବର୍ଷା ଜଳ ଲାଭ କରି ପ୍ରାଣୀ ଜଗତ ଆନନ୍ଦିତ ହୋଇଥାନ୍ତି। ଜୁଳୁଜୁଳିଆ ପୋକମାନେ ସନ୍ଧ୍ୟାରେ ଉଡ଼ି ବୁଲନ୍ତି। ମେଘର ଗୁରୁଗମ୍ଭୀର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟର ଚାରିପାଖରେ ବେଢି ଯାଇ ଗର୍ଜନ କରନ୍ତି। ଛୋଟ ଛୋଟ ନଦୀ ଜଳରେ ପୂର୍ଣ୍ଣଗର୍ଭ ହୋଇ ଉଠନ୍ତି। ସେ ସବୁ ନଦୀରେ ହଠାତ୍ ବନ୍ୟା ଦେଖାଦିଏ। ଲହରୀ ସହିତ ଛୋଟ ଛୋଟ ନଦୀ ଗୁଡ଼ିକ ଉଛୁଳି ଉଠି ଦୁଇ କୂଳକୁ ଛୁଇଁଥାନ୍ତି। ଏଇଟା ହଉଛି କଣ ପିଲାମାନେ? 3 ନମ୍ବର ଖ ପ୍ରଶ୍ନର ଉତ୍ତର। ଏହାପରେ ଗ କଣ ଦେଇଛି ଦେଖ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଏଇଟାକୁ ସରଳ ଭାଷାରେ ବୁଝାଇ ଲେଖିବ। କଣ ଲେଖିବ? ଛତୁ ଯେ ଡଟ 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 ଦିଶେ ମହି। ଗ ନମ୍ବର ପ୍ରଶ୍ନର ସଠିକ ଉତ୍ତର। ସଂଶିତ ପଦ୍ୟାଂଶଟି କବି ଜଗନ୍ନାଥ ଦାସଙ୍କର ଲିଖିତ ବର୍ଷା କବିତାରୁ ଉଦ୍ଧୃତ। ଏଠାରେ କବି ପୃଥିବୀକୁ ରାଜା ସହିତ କିପରି ତୁଳନା କରିଛନ୍ତି ତାହା ବର୍ଣ୍ଣିତ ହୋଇଛି। ବର୍ଷା ଋତୁର ଆଗମନରେ ପୃଥିବୀ ଶସ୍ୟ ଶ୍ୟାମଳା ହୋଇ ଉଠେ। ପୃଥିବୀ ପୃଷ୍ଠରେ ବିଭିନ୍ନ ଶସ୍ୟରାଶି ଭରପୁର ହୋଇଯାଏ। ଶସ୍ୟର ଭରପୁର କ୍ଷେତ୍ରକୁ ଦେଖି ମଣିଷ ଚିତ୍ତରେ ପୁଲକ ଜାତ ହୁଏ। ଏହି ଋତୁରେ ଚାରିଆଡେ ଛତୁଗୁଡ଼ିକ ଫୁଟି ଛତା ପ୍ରାୟ ଦେଖାଯାଆନ୍ତି। ରାଜାଙ୍କର ମସ୍ତକରେ ପାଟଛତା ଶୋଭା ପାଇଲା ପରି ପୃଥିବୀ ରାଜାଙ୍କର ମସ୍ତକରେ ଛତୁଗୁଡ଼ିକ ପାଟଛତା ପରି ଶୋଭା ପାଇଥାଏ। ଏହି ସବୁ ଦୃଶ୍ୟ ଦେଖି ସମସ୍ତେ ଆନନ୍ଦରେ ଆତ୍ମହରା ହୋଇ ଉଠନ୍ତି। ବାସ୍ତବରେ କବିଙ୍କର ଏହି କାବ୍ୟିକ ତୁଳନା ବେଶ ହୃଦୟସ୍ପର୍ଶୀ ହୋଇପାରିଛି। ଜଗନ୍ନାଥ ଦାସ ପିଲାମାନେ ପ୍ରତିଟି ଓଡ଼ିଆଙ୍କର ଘରେ ଜଣାଶୁଣା, କାରଣ ପ୍ରତିଟି ଓଡ଼ିଆଙ୍କର ଘରେ ଭାଗବତଟିଏ ଥାଏ। ସେଇ ଭାଗବତର ଲେଖକ ହଉଛନ୍ତି ଅତିବଡି ଜଗନ୍ନାଥ ଦାସ। ଯେଉଁମାନେ ନ ଲେଖିଛ ଏପର୍ଯ୍ୟନ୍ତ, ଗ ନମ୍ବର ପ୍ରଶ୍ନର ଉତ୍ତର ମଧ୍ୟ ତୁମେମାନେ ଷ୍ଟପ୍ କରିକି ଲେଖିପାରିବ। ତ ଚାଲ ପିଲାମାନେ, 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର କଣ ଦେଇଛି? ନିମ୍ନଲିଖିତ ପଦ୍ୟାଂଶରେ ଖାଲି ଥିବା ସ୍ଥାନ ଗୁଡ଼ିକୁ ବହି ଦେଖି ପୂରଣ କର। ପ୍ରାଣୀ ଜୀବନ ଡ୍ୟାସ ଡ୍ୟାସ ଚିତ୍ତରେ ବରସି। କଣ ଲେଖିବ? ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ତାପରେ ଏଠି କଣ ଲେଖିବ? ଡ୍ୟାସ ଶସ୍ୟ ରାଶି, ନାନା ପ୍ରକାରେ ଶସ୍ୟ ରାଶି, ନାନା ପ୍ରକାରେ ଏଣେ ପୂରିତ ମହି ଦିଶି। କଣ ଲେଖିବ? ଏଣେ ପୂରିତ ମହି ଦିଶି। ବୁଝିପାରିଲ ପିଲାମାନେ? ତ ଏତିକି ହିଁ ଲେଖିବ। ଏଠି କଣ ଲେଖିବ? ପ୍ରାଣୀ ଜୀବନ ଜଳରାଶି, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ତ ଯଦି ନ ଲେଖିଛ, ଏହାର ଉତ୍ତର ମଧ୍ୟ ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି, ଜମା ବି ବ୍ୟସ୍ତ ହୁଅନି। ଦେଖ ପିଲାମାନେ, ଏଇଠି ଉତ୍ତର ଅଛି। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି, ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ପିଲାମାନେ, ମହି ତଳେ ଗାର ନୁହଁ, ଦିଶି ତଳେ ଗାର ଅଛି। ଏହାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5 ନମ୍ବର କଣ ରହିଛି ଦେଖ। ଏହି କବିତାରେ ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଅନ୍ୟ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି ତାକୁ ଲେଖ। ତ ଉତ୍ତରରେ କଣ ଲେଖିବ? ସୂର୍ଯ୍ୟ ପାଇଁ ରବି ବ୍ୟବହାର କରାଯାଇଛି, ପୃଥିବୀ ପାଇଁ ମଞ୍ଚପୁର ଏବଂ ମହି ବ୍ୟବହାର କରାଯାଇଛି। ଏତିକି ହିଁ ଲେଖିବ ଉତ୍ତରରେ, ବୁଝିପାରିଲ? ସରିଲା। ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ ଯିବା। କଣ ଦେଇଛି? ବରଷା ଶବ୍ଦରେ ଗଦ୍ୟ ରୂପ ବର୍ଷା। ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ତ ଏଇ ଯୋଉ ପିଲାମାନେ ଆମ ପାଖରେ 6ଟି ବା 7ଟି ଶବ୍ଦ ରହିଲା, ଏହାର ଗଦ୍ୟ ରୂପ ଲେଖିବାକୁ କହିଛି। ତ ଚାଲ ଗଦ୍ୟ ରୂପ ଲେଖ। କଣ ଲେଖିବ? ପ୍ରଥମେ ଲେଖିବ ଶବଦର ଗଦ୍ୟ ରୂପ ହେଲା ଶବ୍ଦ, ଗରଜିର ଗଦ୍ୟ ରୂପ ହେଲା ଗର୍ଜି, ବରସିର ଗଦ୍ୟ ରୂପ ହେଲା ବର୍ଷି, ଗ୍ରୀଷ୍ମର ବର୍ଷ ଗଦ୍ୟ ରୂପ ହେଲା ଗ୍ରୀଷ୍ମ, ତପତର ଗଦ୍ୟ ରୂପ ହେଲା ତପ୍ତ, ଅଳପର ଗଦ୍ୟ ରୂପ ହେଲା ଅଳ୍ପ। ସରିଲା। 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ କଣ ଦେଇଛି? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ସୂଚାଉଥିବା ଶବ୍ଦକୁ ବନ୍ଧନୀ ମଧ୍ୟରୁ ବାଛି ଲେଖ। ପିଲାମାନେ, ମଞ୍ଚପୁର, ମଞ୍ଚପୁରର ଅର୍ଥ କଣ? ଏଇଠି କଣ ହବ ସେଇଟା ଲେଖ। ମଞ୍ଚପୁର ମାନେ କଣ ପିଲାମାନେ? ମର୍ତ୍ତ୍ୟପୁର। ତାପରେ କଣ ଦେଇଛି? ଭୁଞ୍ଜନ୍ତି। ଭୁଞ୍ଜନ୍ତି ମାନେ କଣ ପିଲାମାନେ? ଭୋଜନ କରନ୍ତି। ଭୁଞ୍ଜନ୍ତି ମାନେ କଣ ହବ? ଭୋଜନ କରନ୍ତି। ମଣ୍ଡୁକ, ମଣ୍ଡୁକ ମାନେ ଆମେ ସମସ୍ତେ ଜାଣିଛେ କଣ? ବେଙ୍ଗ। ନିଶାମୁଖ, ନିଶାମୁଖ ମାନେ କଣ ପିଲାମାନେ? ସନ୍ଧ୍ୟା ବେଳ, ସକାଳ ନୁହଁ କି ରାତି ନୁହଁ। ତ ଏଇ ଅର୍ଥ ଗୁଡ଼ିକ ଲେଖିବ। କଣ ଲେଖିବ? ମଞ୍ଚପୁର ଲେଖିବ, ମଞ୍ଚପୁର is equal to Martyapur, ଏମିତି ଲେଖିବ। ତାପରେ କଣ ଲେଖିବ? ତାପରେ ଭୁଞ୍ଜନ୍ତି ଲେଖିବ, ଭୁଞ୍ଜନ୍ତି is equal to ଭୋଜନ କରନ୍ତି। ବୁଝିପାରିଲ? ତ ଚାଲ ଏହାର ଉତ୍ତର ମଧ୍ୟ ମୁଁ ତୁମକୁ ଦେଖେଇ ଦଉଛି କେମିତି ଲେଖିବ। ଦେଖ ପିଲାମାନେ, ଏଇଟା ହଉଛି 7 ନମ୍ବର ପ୍ରଶ୍ନର ଉତ୍ତର। ମଞ୍ଚପୁର, ମଞ୍ଚପୁର ହେଲା ମର୍ତ୍ତ୍ୟପୁର, ଭୁଞ୍ଜନ୍ତି ଭୋଜନ କରନ୍ତି, ମଣ୍ଡୁକ ବେଙ୍ଗ, ନିଶାମୁଖ ସନ୍ଧ୍ୟାବେଳ। ସରିଲା। ବର୍ତ୍ତମାନ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ କଣ ଦେଇଛି?
8କୁ ଯେପରି ଅଷ୍ଟ କୁହାଯାଏ, ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ କଣ କୁହାଯିବ? 9କୁ ନବ, 7କୁ ସପ୍ତ, 6କୁ ଷଷ୍ଠ, 11କୁ ଏକାଦଶ। ତ ଚାଲ ଏଇଟା ମଧ୍ୟ ଉତ୍ତର ଲେଖିବ। କଣ ଲେଖିବ ପିଲାମାନେ? 9କୁ ନବ କୁହାଯାଏ, 7କୁ ସପ୍ତ କୁହାଯାଏ, 6କୁ ଷଷ୍ଠ କୁହାଯାଏ, 11କୁ ଏକାଦଶ କୁହାଯାଏ। 8 ନମ୍ବରର ପ୍ରତ୍ୟେକ ପ୍ରଶ୍ନର ଉତ୍ତର। ଏହାପରେ ଶେଷ ପ୍ରଶ୍ନ 9 ନମ୍ବର ପ୍ରଶ୍ନ କଣ ରହିଛି ଦେଖ। ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କର। ବର୍ଷା, ବିଜୁଳି, ପବନ, ଗିରିଶିଖ। ୟାଙ୍କ ମଧ୍ୟରୁ ଭିନ୍ନ କେଉଁଟି? ଗିରିଶିଖ। କାରଣ ବର୍ଷା, ବିଜୁଳି, ପବନ ଗୋଟିଏ ଗୋଟିଏ ପ୍ରାକୃତିକ ଦୈବ ଦୁର୍ବିପାକର କାରଣ ହୋଇପାରେ। ତ ଚାଲ ପ୍ରଥମଟି ହବ ଗିରିଶିଖ। ଦ୍ୱିତୀୟଟି କଣ ଦେଇଛି ପିଲାମାନେ ଦେଖ, ମଣ୍ଡୁକ, ମୟୂର, ଛତୁ, ଖଦ୍ୟତେ। ତ ୟାଙ୍କ ମଧ୍ୟରୁ କେଉଁଟି ଅଲଗା ହବ? ଛତୁ ପିଲାମାନେ ଅଲଗା ହବ, କାରଣ ମଣ୍ଡୁକ, ମୟୂର ଏବଂ ଖଦ୍ୟତେ ଏମାନେ ହେଲେ କଣ? ପ୍ରାଣୀ। ଛତୁ କିନ୍ତୁ ଗୋଟିଏ ପ୍ରାଣୀ ନୁହେଁ, ବୁଝିପାରିଲ? ତ ଏଠି ଅଲଗା ହବ ଛତୁ, ଏଠି ଅଲଗା ହବ ଗିରିଶିଖ। ତ ଉତ୍ତରରେ ଏମିତି ଲେଖିବ ଗିରିଶିଖ ଛତୁ। ଆଜିର ଭିଡିଓ ପାଇଁ ଏତିକି ପିଲାମାନେ। ଭିଡିଓଟି କେମିତି ଲାଗିଲା ଜମା ବି କମେଣ୍ଟରେ ଜଣେଇବାକୁ ଭୁଲିବନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ଅନ୍ କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।